ତ ଗାଇଜ୍, ଆପଣ ଦେଖୁଥିବେ ଇଣ୍ଡିଆର ପ୍ରଥମ CNG bike with petrol. ତ ଦୁଇଟା ଗାଡ଼ି ଏତେ ଜାଣିପାରୁଥିବେ, ପୁରା କାର୍ ଭଳିଆ କମ୍ବିନେସନ୍। ତ ଏଇ ଗାଡ଼ି ନାଁ ହେଉଛି ଫ୍ରିଡ଼ମ୍ NG4। ତ ଗାଡ଼ିର ନାଁ ବି ଏଠି ମେନସନ୍ ଅଛି NG4। ଇଏ ବି ଅଛି ଇରେ ପୁରା ଇଣ୍ଡିଆର ତ ଜାତୀୟ ପତାକା ଏଇଠି ପୁରା ମେନସନ୍ ହେଇକି ଅଛି। ଆଉ ଆପଣ ଦେଖିପାରୁଥିବେ ଗାଡ଼ିର ଲୁକ୍, ପୁରା ଲୁକ୍ଟା ଆପଣ ଦେଖାଇ ଦେଉଛି ସାଇଡ଼୍ରୁ, ଆଉ ଆପଣଙ୍କୁ ଫ୍ରଣ୍ଟରୁ ବି ଦେଖାଇ ଦେଉଛି ଗାଡ଼ିର ଓଭର ଲୁକ୍ କେମିତି ଏଇଭଳିଆ ଅଛି। LED ସେଟଅପ୍ରେ ହିଁ ଗାଡ଼ି ଅଛି। ଆଉ ଆପଣଙ୍କୁ ଡିଟେଲରେ କହିଦେଉଛି ଗାଡ଼ିରେ କ'ଣ କ'ଣ ମିଳିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ କହୁଛି, ଇଏ ତ ପୁରା LED headlight setup ଦେଖିବାକୁ ମିଳିଯିବ ଆପଣଙ୍କୁ। ଏଇଟା ପ୍ଲାଷ୍ଟିକ୍ ଦେଖିବାକୁ ମିଳିଯିବ। ଆଉ ଆପଣଙ୍କୁ ଇଏ ଯେଉଁ ଦେଖିବାକୁ ମିଳୁଛି, ବଲ୍ବରେ ଦେଖିବାକୁ ମିଳିଯିବ। ପୁରା ଫୁଲି LED ଆପଣଙ୍କୁ ଦେଖିବାକୁ ମିଳିବନି ଗାଡ଼ିରେ ସେଟଅପ୍। କିଛି କିଛି ଜିନିଷ ଜାଗାରେ LED setup use ହେଇଛି ଆଉ କିଛି କିଛି ଜାଗାରେ ବଲ୍ବ ସେଟଅପ୍ ହେଇଛି। ତ ଦେଖିପାରୁଥିବେ, ଏ ଗାଡ଼ିରେ ଏଇଟା ହେଉଛି ବଲ୍ବ ଇଣ୍ଡିକେଟର। ଆଉ ଆପଣଙ୍କୁ ଟାୟାର ବେସ୍ ବି କହିଦେଉଛି, ଟାୟାର କେମିତି କ'ଣ ରହୁଛି। ତ ଆପଣଙ୍କୁ 125ରେ ବି ଆପଣଙ୍କୁ ଡିସ୍କ ଦେଖିବାକୁ ମିଳିଯାଉଛି ବଜାଜ ତରଫରୁ। ଆଉ ଏଇ ଯେଉଁ ଡିସ୍କ କାଲିପରର ନାଁ କିଛି ମେନସନ୍ ନାହିଁ, ଏ ନର୍ମାଲ୍ ଧରି ନିଅନ୍ତୁ। ଆଉ ଏଇ ଯେଉଁ ଟାୟାର ସାଇଜ୍ ଆପଣଙ୍କୁ କହିଦେଉଛି, ଟାୟାର ସାଇଜ୍ଟା କ'ଣ ଅଛି ଆପଣଙ୍କୁ ଜଣାଇ ଦେଉଛି। ଇଏ ଟାୟାରଟା ହ୍ୱିଲ୍ ବେସ୍ ହେଉଛି 90 ବାଇ 80, 17 ଇଞ୍ଚର ଆପଣଙ୍କୁ ଦେଖିବାକୁ ମିଳିବ ହ୍ୱିଲ୍ ବେସ୍ଟା, ଆଉ ଟ୍ୟୁବଲେସ୍ ଟାୟାର ଦେଖିବାକୁ ମିଳିଯିବ। ଇଞ୍ଜିନ୍ ଆପଣଙ୍କୁ ଇଏ 125ର air cooled four stroke engine ଦେଖିବାକୁ ମିଳିଯିବ। ଆଉ ଗାଡ଼ି ଯେଉଁ ଅଛି ଆପଣଙ୍କୁ ଏଥିରେ ମନୋସକଜର ଦେଖିବାକୁ ମିଳିଯିବ। ଇଏ ହେଉଛି ଆପଣଙ୍କୁ ଦେଖିବାକୁ ମିଳିଯିବ ପିଲିୟନ୍ ପାଇଁ। ଆପଣଙ୍କୁ ପଛ ଟାୟାର ବିଷୟରେ କିଛି ଇନଫର୍ମେସନ୍ ଦେଇଦେଉଛି। ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଦେଖିବାକୁ ମିଳିଯିବ, ଡିସ୍କ ଦେଖିବାକୁ ମିଳିବ ନାହିଁ, କାରଣ ଇଏ 125 ସିସିର କେଉଁ ବି ଗାଡ଼ିରେ ଆପଣଙ୍କୁ ଡିସ୍କ ଆସିନାହିଁ। ତ ଏଇ ଗାଡ଼ିରେ କ'ଣ ମିଳିବ? ତ ଆପଣଙ୍କୁ ହ୍ୱିଲ୍ ବେସ୍ରେ ଆପଣଙ୍କୁ ବେଶୀ କିଛି କହିଦେଉଛି। ଏଇ ଗାଡ଼ିରେ ହ୍ୱିଲ୍ ସାଇଜ୍ ଆପଣଙ୍କୁ ମିଳିବ। ତ ହ୍ୱିଲ୍ ବେସ୍ରେ ଆପଣଙ୍କୁ 120 ବାଇ 70 16 ଇଞ୍ଚର ଆପଣଙ୍କୁ ଆଲୟ ଦେଖିବାକୁ ମିଳିଯିବ। ତ ଇଏ ଆଗ ଅପେକ୍ଷା ଟିକେ ଛୋଟ ଅଛି ପଛଟା। ତ ବ୍ୟାକ୍ଟା ଛୋଟ ଅଛି, ମାନେ ଟିକେ ପାୱାର ପାଇଁ ଆପଣଙ୍କୁ ପଛଟା ଛୋଟ କରାହେଇଛି ଆଗ ଅପେକ୍ଷା। ଆପଣଙ୍କୁ ଏଠି ଟାୟାର ହଗର ଦେଖିବାକୁ ମିଳିଯିବ ଆଉ ଏଠି ସିଏନ୍ଜିର ବ୍ୟାଜ୍ ଦେଖିବାକୁ ମିଳିଯିବ। ଯେହେତୁ ଏଇଟା CNG ଗାଡ଼ି, ତ ସେଥିପାଇଁ CNG badge ଦେଖିବାକୁ ମିଳିଯାଉଛି। ଆଉ ପଛରେ ଆପଣଙ୍କୁ ସେମ୍ ବଲ୍ ବାଲା ଇଣ୍ଡିକେଟର ଦେଖିବାକୁ ମିଳିଯିବ। ଆଉ ଏଠି ଆପଣଙ୍କୁ ମିଳିଯିବ ଏଲ୍ଇଡ଼ିର ବ୍ୟାକ୍ ଲାଇଟ୍। ଏବଂ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଶାଢ଼ୀ ଗାର୍ଡ଼। ତ ଦେଖିପାରିବେ ଶାଢ଼ୀ ଗାର୍ଡ଼ କେଡ଼ିକିଟେ ତ ଏଠି ବି ଅଛି। ତ ଏଠି ଆକ୍ସିଡେଣ୍ଟ ହେଲେ ବି ଆପଣଙ୍କୁ ବଞ୍ଚିବ ଏ ଗାଡ଼ି, ଏଇ ଜାଗାରେ ବଞ୍ଚିଯିବ କିଛି। ଆଉ ଏଠି ଶାଢ଼ୀ ଗାର୍ଡ଼ ପ୍ଲସ୍ ଆପଣଙ୍କୁ ଫୁଟ୍ ରେଷ୍ଟ ଦେଖିବାକୁ ମିଳିଯିବ। ଆଉ ଇଏ ପିଲିୟନ୍ ପାଇଁ ଫୁଟ୍ ରେଷ୍ଟ, ଆଉ ଇଏ ହେଉଛି ରାଇଡ଼ର ପାଇଁ ଫୁଟ୍ ରେଷ୍ଟ। କିନ୍ତୁ ଇଏ ହେଉଛି ନନ୍ ଫ୍ଲେକ୍ସିବଲ୍। ତ ଇଏ ଫ୍ଲେକ୍ସିବଲ୍ ହେବନି, ଏ ପଇଲା ମାନେ ବଙ୍କା ହେଇଯିବ ଯେମିତି ହେଲେ ବି, କାରଣ ଏ ପୁରା ହାର୍ଡ଼ ଏରିଆ ଅଛି ନା। ହାର୍ଡ଼ ଜିନିଷ ମାନେ ଜଲ୍ଦି ବଙ୍କା ହେବ ପଇଲା ମାନେ, ତାପରେ ଫୋର୍ସ ପଡ଼ିବ ଯଦି। ଆଉ ଆପଣଙ୍କୁ ଏ ଗାଡ଼ିର ଗିଅର ବିଷୟରେ କହୁଛି। ତ ତଳେ ଫାଷ୍ଟ ଗିଅର, ତାପରେ ମଝିରେ ନ୍ୟୁଟ୍ରାଲ୍, ତାପରେ ଉପରକୁ ଚାରିଟା। ତ ପାଞ୍ଚଟା ଗିଅର ଆପଣଙ୍କୁ ସେଟଅପ୍ ଦେଖିବାକୁ ମିଳିଯିବ ଗାଡ଼ି ସହିତ। ତ ଆଉ ଏଠି ସେନ୍ସର ବି ଲାଗିଛି, କାରଣ ଗ୍ୟାସ୍ ସେଟଅପ୍ ଏଠି ଲାଗିଛି ନା, ସେଥିପାଇଁ ଦେଖିପାରୁଥିବେ କେଉଁ ଭଳିଆର ସିଷ୍ଟମ୍ ହେଇଛି। ପୁରା ଫାଷ୍ଟ ଇଣ୍ଡିଆନ୍ ଗ୍ୟାସ୍ ସିଷ୍ଟମ୍ ଗାଡ଼ି। ତ ଦେଖିପାରୁଥିବେ ବହୁତ ଏକ୍ସଟ୍ରା, ମାନେ ଏତେ ସାରା ଜିନିଷ ଲାଗିଛି, ଆପଣ ଦେଖିଲା ପରେ ଆଶ୍ଚର୍ଯ୍ୟ ହେବେ। ଏଇଠି ଦେଖିପାରୁଥିବେ ସିଟ୍ର ସ୍ପେସିଫିକେସନ୍ ବି କହିଦେଉଛି। ତ ସିଟ୍ର ହେଉଛି ଦେଖିପାରୁଥିବେ କେତେ ଜଣ ମାନେ ବସିପାରିବେ କହିଲେ, ତ କେତେ ଲଙ୍ଗ ସିଟ୍ ଇଏ ଦେଖିପାରୁଥିବେ, ମାନେ ଟ୍ୟାଙ୍କ ଉପରକୁ ପଳାଉଛି ସିଟ୍ଟା। ଆଉ ଏଇଠି କିଛି ମାନେ ଏୟାର ଭେଣ୍ଟିଲେସନ୍ ପାଇଁ ଏଇଠି ଟିକେ ଦେଇଛି ଜାଗା, ତ ଗ୍ୟାସ୍ ପାଇଁ। ଆଉ ଏଇ ଜାଗାରେ ଆପଣଙ୍କୁ ବଜାଜ ଫ୍ରିଡ଼ମ୍ର ବ୍ୟାଜ୍ ଦେଖିବାକୁ ମିଳିବ ଆଉ ବଜାଜର ଲୋଗୋ ଦେଖିବାକୁ ମିଳିବ, ଯେଉଁଟାକି 3Dରେ ଅଛି। ଆଉ ଏଇଟା ପୁରା ଷ୍ଟିଲ୍ଟା। ଆଉ ଏଇଟା ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଡିକିର ମାନେ ଏଇଠି ଅପସନ୍ ଦେଇଛି, ଆପଣ ଚାହିଁଲେ ଲଗେଇ ପାରିବେ। ଏଇ ଜାଗାରେ ଦେଖିପାରୁଥିବେ ଅପସନ୍ ଦେଇଛି, ଆଭେଲେବଲ୍ ଅଛି ଏଇ ଜାଗାରେ। ତ ଆପଣଙ୍କୁ ଟ୍ୟାଙ୍କ ବିଶେଷରେ କିଛି କହୁଛି। ତ ଭିତର ଟାଙ୍କିଟା ଦେଖାହେଉଛି କେମିତି କ'ଣ ଟାଙ୍କି ସେଟଅପ୍ଟା। ସିଟ୍ଟା ବି ବଡ଼ ରହୁଛି ନା କି, ପୁରା ଟାଙ୍କି ଆଡ଼େ ପୁରା ରହିଯାଉଛି ସିଟ୍ଟା। ତ ଟାଙ୍କିର ସେଟଅପ୍ ଦେଖିପାରୁଥିବେ। ଏଇଟା ତା ବିଲ୍ଟା ନା କ'ଣ? ତ ଏଇଠି ଦେଖିବ ତ ଗ୍ୟାସ୍ ଟାଙ୍କି, ଆଉ ଏଇଟା ହେଉଛି ପେଟ୍ରୋଲ ଟାଙ୍କି। ଆଉ ଏଇଠି ସୁଇଚ୍ କରିପାରିବେ, ଏଇଠି ଯାହା ପକେଇ ପାରିବେ ଏଇଠି। ଆଉ ଦୁଇଟା ଯାକ କନେକ୍ସନ୍ ହେଇକି ଅଛି। ଆଉ ଇଏ ହେଉଛି ତ ଦୁଇଟା ପକେଇ ପାରିବେ ଏଇଠି।
ଗ୍ୟାସ୍।
ଏଇଟା ହେଉଛି ପେଟ୍ରୋଲ ପାଇଁ, ଏଇଟା ହେଉଛି ଗ୍ୟାସ୍ ପାଇଁ, ପିନ୍ ଭଳିଆ ହେଇଛି। ଆଉ ଏଇଭଳି ତ ଇଏ ପୁରା 3 ଲିଟରର ଟ୍ୟାଙ୍କ ଇନଫର୍ମେସନ୍ ଦେଇଦେଉଛି। ତ ଦେଖିପାରୁଥିବେ ଏଠି କିଛି ଏତେ ବି ଇନଫର୍ମେସନ୍ ମିଳୁନି, ଯେତିକି ଇନଫର୍ମେସନ୍ ଅଛି କିନ୍ତୁ କାଫି ଅଛି। ତ ଏଇଟା ହେଉଛି ନ୍ୟୁଟ୍ରାଲ୍ ପାଇଁ। ତ ଏବେ ନ୍ୟୁଟ୍ରାଲ୍ରେ ଅଛି, ଗିଅର ପଡ଼ିଲେ ଚେଞ୍ଜ ହେବ। ଆଉ ଏଇ ଜାଗାରେ ଆପଣଙ୍କୁ ନ୍ୟୁଟ୍ରାଲ୍ ଲାଇଟ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଏ ଯେଉଁ ଅଛି FI system ତାର ଲାଇଟ୍, ଆଉ ଏଇଟା ହେଉଛି ଫ୍ୟୁଲ୍ ଲାଇଟ୍, ଯେଉଁ ଲୋ ଫ୍ୟୁଲ୍ ଲାଇଟ୍ଟା। ଏଇଠି ସିଏନଜି ସୁଇଚ୍ କଲେ ସିଏନଜିର ତ ଏ ଲାଇଟ୍ଟା ବ୍ଲିଙ୍କ କରାଇବ। ଆଉ ଏଇଟା ଇଣ୍ଡିକେଟର୍ ପାଇଁ, ଏଇଟା ଡିପର ପାଇଁ, ଆଉ ଏଇଟା ଇଣ୍ଡିକେଟର୍ ପାଇଁ।
ତ ଗାଡ଼ିକି ଷ୍ଟାର୍ଟ କରିକି ଆପଣଙ୍କୁ ମୁଁ ଦେଖେଇଦେବି ଇଞ୍ଜିନ୍ର ସାଉଣ୍ଡଟା କେମିତି କ'ଣ ଅଛି। ଆଉ ଏଠି ଆପଣ କଲ୍ ଆଟେଣ୍ଡ କରିପାରିବେ, ତାର ବି ସୁଇଚ୍ ଅଛି ସେଠି। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି ଡିପର ମାରିକି ଗାଡ଼ିର ଲାଇଟ୍ ଥ୍ରୋଟା କେମିତି କ'ଣ ଅଛି। ତ ଦେଖିପାରୁଥିବେ ଲାଇଟ୍ର ଥ୍ରୋ। ତ ଗାଡ଼ି ବିଷୟରେ ଆଉ ଟିକେ ଇନଫର୍ମେସନ୍ ଦେଇଦେଉଛି। ତ ଏଇ ଯେଉଁ ବଟନ୍ଟା ଅଛି, ଆପଣ ଦୁଇଟା ଜିନିଷ ଆକ୍ସେସ୍ କରିପାରିବେ, ଯେଉଁଟାକି ଏବେ ପେଟ୍ରୋଲରେ ଅଛି ଗାଡ଼ି। ଦେଖିପାରୁଥିବେ, ଲୋ ଫୁଏଲ୍ ଇଣ୍ଡିକେଟର ଦୁକ୍ ଦୁକ୍ ହେଉଛି ଏବେ। ଆଉ ଏବେ ମୁଁ ୟାକୁ CNG ମୋଡ଼ରେ କରୁଛି, ତ ଟିକେ ଟାଇମ୍ ନେବନି, ପୁରା ଆରାମସେ ହେଇଯାଉଛି। ଦେଖିପାରୁଥିବେ, CNG ଏବେ ଏତିକି ଅଛି ଦେଖାଉଛି, CNG ବି ଲେଖା ହେଇଛି ଏଇ ଜାଗାରେ, ଦେଖିପାରୁଥିବେ। ତ ଆଉ ହର୍ନ ବି ବଜେଇ ଦେଉଛି କି ହର୍ନର ଆଉଟପୁଟ୍ କେମିତି ଅଛି ଦେଖିପାରୁଥିବେ। ହର୍ନର ଆଉଟପୁଟ୍ ବଢ଼ିଆ ଅଛି। ତ ଗାଡ଼ି ପୁରା ଓଭରାଲ୍ ଆପଣଙ୍କୁ ଗାଡ଼ିର ପାୱାର କେମିତି କ'ଣ ଅଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଗଲାଣି। ତ ଲାଷ୍ଟ ଆପଣଙ୍କୁ ଖାଲି ଇଞ୍ଜିନ୍ର ସାଉଣ୍ଡ ଆପଣଙ୍କୁ ଶୁଣାଉଛି କେମିତି କ'ଣ। ଆଉ ଟିକେ ମୋଡ଼